ଜଣେ ଭାଇ ଚାଷ କରିଛି, ମାନେ କେତେ ପଇସା ହାରାହାରି ଖର୍ଚ୍ଚ ହେଲାଣି। ଧାନ ଦେଖନ୍ତୁ ଏଇଭଳିଆ ହେଇଛି। ଏ ଭାଇ ଜଣକ ଠିଆ ହେଇଛି। ଭାଇ, ଟିକେ କହିବେ ଏଇ ଚାଷ ବିଷୟରେ ଟିକେ, ଆଉ କେତେ ପଇସା କ'ଣ?
2200 2300 ଟଙ୍କାର ବିଷ ଆଣି ପକଉଛି। 3 ବସ୍ତା ସାର ଦେଲେଣି, ଏମୋନିଆ ପଇଲାଣି, ଗୋଟେ ବସ୍ତା ଏମୋନିଆ ଗଲାଣି, 4 ବସ୍ତା। ତାହେଲେ କ'ଣ ଧାନ ହେବ ମୁଁ କାହିଁ ଭାବିବେନି।
ଏଇ ତ ସବୁ ଏଇ କାଣ୍ଡ ମରା ସବୁ ମାରିଦେଲେଣି ସବୁ ପତ୍ର। ଦେଖନ୍ତୁ କେମିତି, ମାନେ ଏକର କେତେ ପଇସା ଭଳିଆ ଖର୍ଚ୍ଚ ଯାଉଛି ନୂଆ ଧାନରେ?
ଏକର ତମ 10,000 ଗଲାଣି।
10,000 ଟଙ୍କା ଯାଉଛି।
10,000 ଗଲାଣି।
ମାନେ ନିଜ ଜମି ନା ହଉଛି?
ନିଜ ଜମିର 10,000 ଯାଇଛି। ପର ଜମି ହେଇଥିଲେ ତ ଆହୁରି କେତେ କ'ଣ ଯାଇଥାନ୍ତା।
ଧାନ ବି ନେଇଥାନ୍ତା ପଇସା, ଧାନ ବାବଦ ପଇସା ନେଇଥାନ୍ତା ନୁହେଁ?
ପଇସା ନେଇଥାନ୍ତା।
କ'ଣ ଚାଷର ଆଉ କୌଣସି କିଛି ଲାଭ ନାହିଁ। କ'ଣ କରିବା ଆଉ, ମାନେ ବସିବା ଅପେକ୍ଷା। ଏ ଦେଖନ୍ତୁ ଏଇ ମଝିର, ଏ ଦେଖନ୍ତୁ ପୁରା ଏକଦମ ଜଳିଗଲା ଭଳିଆ ଯାଇଛି। ହାଇ, କେତେ ପରିଶ୍ରମ କରି ଜଣେ ଚାଷ କରୁଛି।